ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ତୁମେ ଷଷ୍ଠ ଶ୍ରେଣୀରେ ଘାତାଙ୍କ ଏବଂ ଘାତରାଶି ବିଷୟରେ କିଛି କିଛି ଆଲୋଚନା କରିଛ। ଆଜି ଆମେ ପୁଣି ସେଇ ଘାତାଙ୍କ ଏବଂ ଘାତରାଶି ବିଷୟରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଘାତରାଶି କ'ଣ। ଘାତରାଶି ତୁମେ ଜାଣିଛ ପିଲାମାନେ, ଯେପରି ତିନିଟି ଦୁଇର ଯୋଗଫଳ କହିଲେ ଆମେ କ'ଣ ବୁଝୁ? ତିନିଟି ଦୁଇର ଯୋଗଫଳ ଅର୍ଥାତ୍ 2 ଯୋଗ 2 ଯୋଗ 2। ଏହାର ସଂକ୍ଷିପ୍ତ ରୂପ କ'ଣ? ତିନୋଟି ଦୁଇର ଯୋଗଫଳ ଆମେ ତାକୁ 2 ଗୁଣନ 3 ବୋଲି କହୁ। ବା ଚାରୋଟି ତିନିର ଯୋଗଫଳ, ଚାରୋଟି ତିନିର ଯୋଗଫଳ 4, 3 ଯୋଗ 3 ଯୋଗ 3 ଯୋଗ 3, ଚାରୋଟି ତିନିର ଯୋଗଫଳ ତାକୁ ଆମେ କହୁ କ'ଣ? 3 ଗୁଣନ 4। ଏଇଟା ହେଉଛି ତାର ସଂକ୍ଷିପ୍ତ ରୂପ। ମାନେ ସେହିପରି ଠିକ୍ ସେହିପରି ଭାବରେ ତିନୋଟି ଦୁଇର ଗୁଣଫଳକୁ ଆମେ କିପରି ଲେଖିବା? ତିନୋଟି ଦୁଇର ଗୁଣଫଳ, ତିନୋଟି ଦୁଇର ଗୁଣଫଳ ତାକୁ 2 ଗୁଣନ 2 ଗୁଣନ 2, ତିନୋଟି ଦୁଇର ଗୁଣଫଳ ଅର୍ଥାତ୍ 2 ଗୁଣନ 2 ଗୁଣନ 2 ସମାନ। ଏହାକୁ ଆମେ ସଂକ୍ଷିପ୍ତ ଭାବରେ ଲେଖିପାରିବା ଯେ 2 ଟୁ the power 3, ମାନେ ଏଠାରେ ଦୁଇର ତୃତୀୟ ଘାତ। ଏହା ତୁମେ ଷଷ୍ଠ ଶ୍ରେଣୀରେ ମଧ୍ୟ କିଛି କିଛି ଜାଣିଛ। ମାନେ 2 ଉପରେ ତିନିଟି ଲେଖିବା ଏବଂ ତାକୁ ପଢ଼ିବା ଦୁଇର ତୃତୀୟ ଘାତ, ବା ତାକୁ ଇଂରାଜୀରେ 2 ଟୁ the power 3 ବୋଲି କୁହାଯାଏ। ସେହିପରି ଯଦି ଚାରିଟି ତିନିର ଗୁଣଫଳ, ଚାରିଟି ତିନିର ଗୁଣଫଳକୁ ଆମେ କିପରି ଲେଖିପାରିବା? 3 ଗୁଣନ 3 ଗୁଣନ 3 ଗୁଣନ 3, ଅର୍ଥାତ୍ ଚାରୋଟି ତିନିର ଗୁଣଫଳ ତାକୁ ଆମେ ସଂକ୍ଷିପ୍ତ ଭାବରେ ଲେଖିପାରିବା 3 ଟୁ the power 4 ବା 3ର ଚତୁର୍ଥ ଘାତ ବୋଲି ଆମେ କହିବା। ଏଇ ଯେଉଁ ଆମେ ଦେଖିଲେ 2 ଟୁ the power 3 ବା ଦୁଇର ତୃତୀୟ ଘାତ, 3 ଟୁ the power 4 ବା 3ର ଚତୁର୍ଥ ଘାତ, ଏହା ଗୋଟେ ଗୋଟେ ଘାତ ରାଶି। ଏହାକୁ ଆମେ କହିବା ଗୋଟେ ଗୋଟେ ଘାତ ରାଶି। ପୁଣି 2 ଟୁ the power 3 ଅର୍ଥାତ୍ 2 ଗୁଣନ 2 ଗୁଣନ 2ର ମୂଲ୍ୟ ହେଉଛି 2 ଦୁଣେ 4, 4 ଦୁଣେ 8। ଅର୍ଥାତ୍ ଏଇ ଯେଉଁ 8, 8ର ଘାତାଙ୍କୀୟ ରୂପ ହେଉଛି 2 ଟୁ the power 3। ଅର୍ଥାତ୍ ଆମେ ତାକୁ କହିବା 8ର ଘାତାଙ୍କୀୟ ରୂପ, 8ର ଘାତାଙ୍କୀୟ ରୂପ ହେଉଛି 2 ଟୁ the power 3। ସେମିତି ଆମେ ଯେଉଁ ଦେଖିଲେ 3 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3, ଅର୍ଥାତ୍ 3 3 9, ମାନେ ଆମେ ଯେଉଁ 3 ଟୁ the power 4 ଲେଖୁଛୁ, 3 ଟୁ the power 4 ସମାନ 3 ଗୁଣନ 3 ଗୁଣନ 3 ଗୁଣନ 3, ଅର୍ଥାତ୍ 3 3 9, 9 3 27, 27 3 81, 81। ଅତଏବ ଏଇ 81ର ଘାତାଙ୍କୀୟ ରୂପ ହେଉଛି, 81ର ଘାତାଙ୍କୀୟ ରୂପ ହେଉଛି 3 ଟୁ the power 4। ଅତଏବ ଆମେ ଯେଉଁ ଦେଖିଲେ 2 ଟୁ the power 3 ବା 3 ଟୁ the power 4, ଏହା ଏକ ଗୋଟେ ଗୋଟେ ଘାତ ରାଶି ଏବଂ ତାହା 8ର ଘାତାଙ୍କୀୟ ରୂପ ହେଉଛି 2 ଟୁ the power 3 ଏବଂ 81ର ଘାତାଙ୍କୀୟ ରୂପ ହେଉଛି 3 ଟୁ the power 4। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବା ଯେ ଏଇ ଯେଉଁ 2 ଟୁ the power 3, ଏଥିରେ କାହାକୁ କ'ଣ କୁହାଯାଏ? ଏହା ତ ଏକ ଘାତ ରାଶି ଏବଂ ଏଇ 3କୁ କୁହାଯାଏ ଘାତାଙ୍କ, 3କୁ କୁହାଯାଏ ଘାତାଙ୍କ ଏବଂ 2କୁ କୁହାଯାଏ ଆଧାର। 2 ହେଉଛି ଆଧାର ଏବଂ 3 ହେଉଛି ଘାତାଙ୍କ ଏବଂ 2 ଟୁ the power 3 ଏହା ଏକ ଘାତ ରାଶି। ସେହିପରି ଆମେ ଯେଉଁ ଦେଖିଲେ 3 to the power 4, 3 to the power 4 ଏକ ଘାତ ରାଶି ଏବଂ 3 ହେଉଛି ଆଧାର ଏବଂ 4 ହେଉଛି ଘାତାଙ୍କ। ଏହିପରି ଭାବରେ ଘାତ ରାଶିରେ ଦୁଇଟି ଜିନିଷ ଆମେ ଦେଖିପାରିବା, ଗୋଟିଏ ହେଉଛି ଆଧାର ଏବଂ ଗୋଟିଏ ହେଉଛି ଘାତାଙ୍କ। ଅତଏବ ଘାତ ରାଶି କହିଲେ ଆମେ କ'ଣ ବୁଝିବା? କୌଣସି ସଂଖ୍ୟାକୁ ଆଧାର ଏବଂ ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ ତାକୁ ଘାତ ରାଶି କୁହାଯାଏ। ଅର୍ଥାତ୍ କୌଣସି ରାଶି, ଅର୍ଥାତ୍ 8, ଏଇ ଯେଉଁ 8କୁ ଆମେ ପ୍ରକାଶ କରିପାରିଲେ 2 to the power 3। ଏଇ 2 to the power 3 ମାନେ 8କୁ ଆମେ ପ୍ରକାଶ କଲେ ଏକ ଆଧାର ଏବଂ ଘାତାଙ୍କ ରୂପରେ ଆମେ ପ୍ରକାଶ କଲେ, ତେଣୁ 2 to the power 3 ହେଉଛି ଏକ ଘାତ ରାଶି। ସେହିପରି ଭାବରେ ଏଇ ଯେଉଁ 84, 81, 81 ସମାନ 3 to the power 4, ଏଇଟା ହେଉଛି ଏକ ଘାତ ରାଶି। ମାନେ 81କୁ ଆମେ ଏକ ଘାତାଙ୍କ, ଆଧାର ଏବଂ ଘାତାଙ୍କ ଭାବରେ ଯେଉଁ ପ୍ରକାଶ କରିପାରିଲେ, ଏହାକୁ କୁହାଯାଏ ଏକ ଘାତ ରାଶି। ଆଚ୍ଛା, ବର୍ତ୍ତମାନ ଆଲୋଚନା କରିବା କୌଣସି ସଂଖ୍ୟାକୁ ଘାତାଙ୍କୀୟ ରୂପରେ କିପରି ପ୍ରକାଶ କରାଯାଏ। କୌଣସି ସଂଖ୍ୟାକୁ ଘାତାଙ୍କୀୟ ରୂପରେ ପ୍ରକାଶ କରିବା ପାଇଁ ହେଲେ ପ୍ରଥମେ ସେହି ସଂଖ୍ୟାକୁ ଉତ୍ପାଦକୀକରଣ କରାଯାଏ। ଧରାଯାଉ 27, 27ର ଘାତାଙ୍କୀୟ ରୂପ ବା ଘାତ ରାଶିରେ ପ୍ରକାଶ କଲେ କ'ଣ ହେବ? ପ୍ରଥମେ ଆମେ ସେଥିପାଇଁ 27କୁ ଉତ୍ପାଦକୀକରଣ କରିବା। ଅର୍ଥାତ୍ 27, 27 ଜାଣିଛ, ଏଇଟା ଉତ୍ପାଦକୀକରଣ ସମାନ ଯିବ 3, 3 ନୂଆ 27, ତାପରେ 3, 3 ତିରି 9, ଅର୍ଥାତ୍ 27 ସମାନ 3 ଗୁଣନ 3 ଗୁଣନ 3, ଅର୍ଥାତ୍ ଏଟା ହେଇଯିବ 3 ଟୁ the power 3। ମାନେ ଯେତୋଟି 3 ଅଛି, 3କୁ ଆଧାର ନେବା ଏବଂ ଯେତୋଟି 3 ଅଛି, 1, 2, 3, ଯେତୋଟି ଥିବ ତାକୁ ଆମେ ଘାତାଙ୍କ ଆକାରରେ ଲେଖିବା। ଧରାଯାଉ 32, 32, 32କୁ ପ୍ରଥମେ ଉତ୍ପାଦକୀକରଣ କରିବା। 32, 2 ଯିବ, 2 କେ 2, 1 12, 2 ଶତ 12, 2, 2 ଅଷ୍ଟା 16, 2, 2 ଚଉ 8, ପୁଣି 2 ଯିବ, 2 ଗୁଣେ 4, ଅର୍ଥାତ୍ ପାଞ୍ଚଟି 2। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ଅର୍ଥାତ୍ ପାଞ୍ଚଟି 2ର ଗୁଣଫଳ ହେଉଛି 32। ତେଣୁ ତାକୁ ଆମେ ଘାତାଙ୍କୀୟ ରୂପରେ ଲେଖିପାରିବା 2 ଟୁ the power 5, ଅର୍ଥାତ୍ 2କୁ ଆଧାର ନେବା ଏବଂ ଯେତୋଟି 2 ଗୁଣନ ହେଇଥିବ ତାକୁ ଘାତାଙ୍କ ଭାବରେ ଲେଖିବା ଏବଂ ଏହିପରି ଭାବରେ ଘାତାଙ୍କୀୟ ରୂପରେ ପ୍ରକାଶ କରିପାରିବା। ଏହିପରି ଭାବରେ ତମେ ଯେକୌଣସି ସଂଖ୍ୟାକୁ ମଧ୍ୟ ଯାହାର ଉତ୍ପାଦକୀକରଣ ହେଉଥିବ ତାକୁ ଆମେ ଘାତାଙ୍କୀୟ ରୂପରେ ପ୍ରକାଶ କରିପାରିବା। ସେହିପରି 10, 10 ଆଧାର ଭିତ୍ତିକ 1ରେ ଶୂନ ଥିବା ସଂଖ୍ୟା ଗୁଡ଼ିକୁ କିପରି ଭାବରେ ଘାତାଙ୍କୀୟ ରୂପରେ ଲେଖିପାରିବା ତାକୁ ଆଲୋଚନା କରିବା। ଧରାଯାଉ 10, 10 କହିଲେ କେବଳ ଗୋଟିଏ 10, ତେଣୁ 10ର ଘାତାଙ୍କ 1, ତାକୁ ନ ଲେଖିଲେ ମଧ୍ୟ, ଘାତାଙ୍କ 1 ଥିବା ରାଶିକୁ 1 ଲେଖିଲେ ମଧ୍ୟ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। 100, 100 କହିଲେ 10 ଗୁଣନ 10, ଅର୍ଥାତ୍ 10 ଟୁ the power 2, ଦୁଇଟି 10ର ଗୁଣଫଳ। 1000 କହିଲେ 10 ଗୁଣନ 10 ଗୁଣନ 10, ଅର୍ଥାତ୍ ତିନୋଟି 10, ତେଣୁ 10 ଟୁ the power 3। ଚାରୋଟି ଶୂନ ଥିଲେ 1, 2, 3, 4, ମାନେ 10,000 ଥିଲେ 10 ଗୁଣନ 10 ଗୁଣନ 10 ଗୁଣନ 10, ଅର୍ଥାତ୍ ଚାରୋଟି 10, ଚାରୋଟି 10ର ଗୁଣଫଳ ହେଇଛି, ତେଣୁ 10 ଟୁ the power 4। ଅର୍ଥାତ୍ ଆମେ ଏଥିରୁ ଗୋଟେ ଜିନିଷ ଲକ୍ଷ୍ୟ କରିପାରିବା ଯେ 1ରେ ଯେତୋଟି ଶୂନ ଥିବ, ଯଦି ସେହିପରି ସଂଖ୍ୟାକୁ ଆମେ ଘାତରାଶି ରୂପେ ପ୍ରକାଶ କରିବା, ତାହେଲେ 10 ଲେଖି ଆମେ ଯେତୋଟି ଶୂନ ଥିବ ସେ 10ର ଘାତାଙ୍କ ସେତିକି ଆମେ ଲେଖିପାରିବା। ଅର୍ଥାତ୍ ଏଠାରେ 100 ଅଛି, ଦୁଇଟି ଶୂନ, ତେଣୁ 10ର ଘାତାଙ୍କ 2। ଏଠି 1000, 1ରେ ତିନୋଟି ଶୂନ ଅଛି, 10ର ଘାତାଙ୍କ 3। ଏଇଟା 10,000, ଅର୍ଥାତ୍ 1ରେ ଚାରୋଟି ଶୂନ ଅଛି, ତେଣୁ 10ର ଘାତାଙ୍କ 4। ଏହିପରି ଭାବରେ ଆମେ ଗୋଟେ ସମ୍ପର୍କ ମଧ୍ୟ ସ୍ଥାପନ କରିପାରିବା। ବର୍ତ୍ତମାନ ତୁମେମାନଙ୍କୁ ଗୋଟେ ସାରଣୀ ଦେଉଛି, ତୁମେ ନିଜେ ପୂରଣ କରିବ। ଏଇ ସାରଣୀରେ ଅଛି, ମୁଁ କେତୋଟି ସଂଖ୍ୟା ଦେଇଛି, ତାର ଘାତାଙ୍କୀୟ ରୂପ ବାହାର କରିବ ଏବଂ ଆଧାର କେତେ, ଘାତାଙ୍କ କେତେ ସେଟା ଲେଖିବ।
ସେଥିରୁ ମୁଁ କିଛି କିଛି ଲେଖିଛି, କିଛି ଛାଡ଼ି ଦେଇଛି। ଗୋଟେ ଉଦାହରଣ ଦେଇଛି ଯେ 32, ଗୋଟେ ସଂଖ୍ୟା 32, ତାର ଘାତାଙ୍କୀୟ ରୂପ ହେଉଛି 2 to the power 5। ଆଧାର ହେଉଛି 2, ଘାତାଙ୍କ ହେଉଛି 5। ସେହିପରି ଭାବରେ 125, 128, 243, 256, 216, ଏହିପରି ଭାବରେ 1, 2, 3, 4, 5, ପାଞ୍ଚଟି ସଂଖ୍ୟା ଦେଇଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଗୋଟେ କେଉଁଠି ଆଧାର ଦେଇଛି, କେଉଁଠି ଘାତାଙ୍କ ଦେଇଛି ଏବଂ ଘାତାଙ୍କୀୟ ରୂପମାନେ ଛାଡ଼ି ଦିଆଯାଇଛି। ତାକୁ ନିଜେ ବାହାର କରିବ ଏବଂ ସାରଣୀଟି ନିଜେ ପୂରଣ କରିବ। ବର୍ତ୍ତମାନ ଆମେ ଆଲୋଚନା କରିବା ଋଣାତ୍ମକ ଆଧାର ବିଶିଷ୍ଟ ସଂଖ୍ୟାର ଘାତାଙ୍କୀୟ ରୂପ। ଧରାଯାଉ -1, -1ର ଘାତାଙ୍କ 2 ଅଛି, ଅର୍ଥାତ୍ ଦୁଇଟି -1 ଗୁଣନ କରିବା, ଅର୍ଥାତ୍ -1 ଇଣ୍ଟୁ -1 ଅର୍ଥାତ୍ ହେବ 1। ଆମେ ଏଟା ଆଗରୁ ଜାଣିଛୁ ଯେ ମାଇନସ୍ ଇଣ୍ଟୁ ମାଇନସ୍ ସମାନ ପ୍ଲସ୍। -1ର ଘାତାଙ୍କ 3, ଅର୍ଥାତ୍ -1 into -1 into -1, ଅର୍ଥାତ୍ ଏ ଦୁଇଟି -1 ଗୁଣନ ହେଲେ ହେବ +1 ଇଣ୍ଟୁ ଏଟା ହେବ -1, ଅର୍ଥାତ୍ ଗୁଣଫଳ ହେଇଯିବ -1। ସେହିପରି -1 to the power 4, ଅର୍ଥାତ୍ -1 into -1 into -1 into -1, ଅର୍ଥାତ୍ ଚାରୋଟି -1ର ଗୁଣଫଳ। ଚାରୋଟି -1ର ଗୁଣଫଳ, ଦୁଇଟି -1ର ଗୁଣଫଳ ହେଉଛି +1, ଏଇ ଦୁଇଟି -1ର ଗୁଣଫଳ ହେଉଛି +1, ଅର୍ଥାତ୍ 1 ଇଣ୍ଟୁ 1 ସମାନ 1। -1 to the power 5, ଅର୍ଥାତ୍ -1 into -1 into -1 into -1 into -1, 1, 2, 3, 4, 5, ଅର୍ଥାତ୍ ଦୁଇଟି -1ର ଗୁଣଫଳ +1, ଦୁଇଟି -1ର ଗୁଣଫଳ +1, ଏଇଟା ହେବ -1, ଅର୍ଥାତ୍ 1 ଇଣ୍ଟୁ 1 ସମାନ 1 ଇଣ୍ଟୁ -1, ଅର୍ଥାତ୍ ଏଇଟା ହେବ 1 ଇଣ୍ଟୁ -1 ସମାନ -1। ଅତଏବ ଆମେ ଏଠାରେ ଗୋଟିଏ ସମ୍ପର୍କ ଲକ୍ଷ୍ୟ କରିପାରିବା ଯେ ଯଦି -1ର ଘାତାଙ୍କ 2, 4 ଏହିପରି ଯୁଗ୍ମ ସଂଖ୍ୟା ହେଉଛି, ତାର ମୂଲ୍ୟ ହେଉଛି +1, 1, 1। କିନ୍ତୁ -1ର ଘାତାଙ୍କ ଯଦି ଅଯୁଗ୍ମ ସଂଖ୍ୟା 3, 5 ଏହିପରି ହେଉଛି, ତାହେଲେ ତାର ମୂଲ୍ୟ ହେଉଛି -1। ଅତଏବ ଆମେ ଗୋଟିଏ ସମ୍ପର୍କ ଦେଖିପାରିବା ଯେ ଋଣାତ୍ମକ ଆଧାର ବିଶିଷ୍ଟ ସଂଖ୍ୟା, ଯଦି ଋଣାତ୍ମକ ଆଧାର ବିଶିଷ୍ଟ ଏକ ସଂଖ୍ୟାର ଯଦି ଘାତାଙ୍କ ଯୁଗ୍ମ ହୁଏ, ତାହେଲେ ତାର ମୂଲ୍ୟ ହେବ ଧନାତ୍ମକ ଏବଂ ଯଦି ମାଇନସ୍ ଆଧାର ବିଶିଷ୍ଟ ଗୋଟେ ଘାତ ରାଶିର ଯଦି ଘାତାଙ୍କ ଅଯୁଗ୍ମ ହୁଏ, ତାହେଲେ ତାର ମୂଲ୍ୟ ହେଇଯିବ ଧନାତ୍ମକ। ଏହି ପ୍ରକାର ସମ୍ପର୍କକୁ ଆମେ ନେଇ ଅନ୍ୟ ଘାତ ରାଶିର ମୂଲ୍ୟ ମଧ୍ୟ ବାହାର କରିବା। ଯେପରି ଯଦି -2 to the power 3 ଅଛି, ଅର୍ଥାତ୍ ତିନୋଟି ଦୁଇ, ତିନୋଟି -2ର ଗୁଣଫଳ, ଅର୍ଥାତ୍ 2 ଦୁଗୁଣେ 4 ଦୁଗୁଣେ 8 ହେବ, 8 ହେବ ଏବଂ ଘାତାଙ୍କ ଯେହେତୁ ଅଯୁଗ୍ମ ସଂଖ୍ୟା, ଏହାର ମୂଲ୍ୟ ମାଇନସ୍ ହେବ। ଯଦି -2 to the power 5 ଅଛି, 5 ଅଛି ମାନେ ପାଞ୍ଚଟି -2 ବୋଲେ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32, ଅର୍ଥାତ୍ 32 ହେବ। କିନ୍ତୁ ଘାତାଙ୍କ ଯେହେତୁ ଅଯୁଗ୍ମ, ତେଣୁ ଏଟା ହେବ ମାଇନସ୍। ସେହିପରି ଭାବରେ ଯଦି -2ର ପାୱାର 4 ଅଛି, ତାହେଲେ ଏ କ୍ଷେତ୍ରରେ ହେବ ଚାରୋଟି -2, ଅର୍ଥାତ୍ 2 ଦୁଗୁଣେ 4, 4 ଦୁଗୁଣେ 8, ଦୁଗୁଣେ 16, 16 ହେବ ମୂଲ୍ୟ। କିନ୍ତୁ ଘାତାଙ୍କ ଯେହେତୁ ଯୁଗ୍ମ ଅଛି, ତେଣୁ ଏହାର ମୂଲ୍ୟ ମଧ୍ୟ ଧନାତ୍ମକ ହେବ, ଅର୍ଥାତ୍ +16। ଏହିପରି ଭାବରେ ଆମେ ବଡ଼ ସଂଖ୍ୟାମାନଙ୍କର ମଧ୍ୟ ଆମେ ମୂଲ୍ୟ, ଘାତ ରାଶିର ମୂଲ୍ୟ ବାହାର କରିପାରିବା, ଋଣାତ୍ମକ ଆଧାର ବିଶିଷ୍ଟ ସଂଖ୍ୟାର ମୂଲ୍ୟ ନିରୂପଣ କରିପାରିବା।
ବର୍ତ୍ତମାନ ଆମେ ଚଳରାଶିର ଘାତାଙ୍କ ରୂପ କିପରି ହୁଏ ସେ ବିଷୟରେ ଟିକେ ଆଲୋଚନା କରିବା। ଧରାଯାଉ ଏ ଗୁଣନ ଏ, ଦୁଇଟି ଏ ର ଗୁଣଫଳ, ଅର୍ଥାତ୍ a to the power 2 ବା ଏ ସ୍କୋୟାର। ଯଦି a into a into a ଅଛି, ତିନୋଟି ଏ, ମାନେ ଏହା ହେଉଛି ଗୋଟେ ଗୋଟେ ଚଳରାଶି ବା ଅଜ୍ଞାତ ରାଶି। ଏ ର ମୂଲ୍ୟ ଯାହା ବି ହେଉନା କାହିଁକି, ଯଦି ପ୍ରତ୍ୟେକ ମୂଲ୍ୟ ଯଦି ସମାନ ଥିବ, ତାହେଲେ ଏହା ହେବ a to the power 3। ସେମିତି y ଥିଲେ y into y into y into y ଅଛି, ଅର୍ଥାତ୍ ଚାରୋଟି y ଅଛି, ତେଣୁ y to the power 4। ଏହିପରି ଭାବରେ ଆମେ ଚଳରାଶି ଯଦି a b into a b into a b ଅଛି, ତିନୋଟି ଏ ବି ର ଗୁଣଫଳ, ଅର୍ଥାତ୍ a b to the power 3। ଏହିପରି ଭାବରେ ଆମେ ଚଳରାଶିର ମଧ୍ୟ ଘାତାଙ୍କ ରୂପ ନିରୂପଣ ବା ସାଙ୍କେତିକ ରୂପ ଲେଖିପାରିବା। ବର୍ତ୍ତମାନ ଗୋଟେ ସଂଖ୍ୟା ଯଦି ଦୁଇ ତିନୋଟି ମୌଳିକ ସଂଖ୍ୟାର ଗୁଣଫଳରେ ଥିବ, ତାକୁ କିପରି ଆମେ ଘାତାଙ୍କ ରୂପରେ ଲେଖିପାରିବା, ତାକୁ ଆଲୋଚନା କରିବା। ଧରାଯାଉ 72। 72 ସମାନ କ'ଣ ହେବ? ଅର୍ଥାତ୍ 72କୁ ପ୍ରଥମେ ଉତ୍ପାଦକୀକରଣ କରିବା। 2 36, 2 18, 2 9, 3 3। ଅର୍ଥାତ୍ ଏହା ହେବ 2 into 2 into 2 into 3 into 3। ଅର୍ଥାତ୍ ତିନୋଟି ଦୁଇ ଏବଂ ଦୁଇଟି ତିନିର ଗୁଣଫଳ ସମାନ ହେବ 2 to the power 3 ଏବଂ ଗୁଣନ 3 to the power 2। ଏହିପରି ଭାବରେ ଆମେ 72କୁ ଦୁଇଟି ମୌଳିକ ସଂଖ୍ୟାର ଘାତାଙ୍କ ରୂପର ଗୁଣଫଳ ଭାବରେ ଲେଖିପାରିବା। ଅତଏବ ଆଜି ଆମେ ଆଲୋଚନା କଲେ ଯେ ଘାତ ରାଶି ଏବଂ ଘାତ ରାଶିର ଆଧାର ଏବଂ ଘାତାଙ୍କ। ତାପରେ ଆଲୋଚନା କଲେ ଗୋଟିଏ ସଂଖ୍ୟାର ଘାତାଙ୍କ ରୂପ ଏବଂ ପୁଣି ଆଲୋଚନା କଲେ ଋଣାତ୍ମକ ଆଧାର ବିଶିଷ୍ଟ ସଂଖ୍ୟାର ଘାତାଙ୍କ ରୂପ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଶ୍ରେଣୀରେ ଘାତାଙ୍କ ଉପରେ ପୁଣି ଆହୁରି ଆଲୋଚନା କରିବା। ଧନ୍ୟବାଦ।